ପିଲାମାନେ, ତୁମେମାନେ ସମସ୍ତେ କିପରି ଅଛ? ଭଲରେ ଥାଇପାର। ମୁଁ ମଧ୍ୟ ଭଲରେ ଅଛି। ଆଚ୍ଛା ପିଲାମାନେ, ଆମେ ଆଜି ତୁମର ହସ ଖୁସି ବହିର ପାଠ 8, ସୁନ୍ଦର ଆମ ଘର, ଏଇ ପାଠଟି ଆମେ ଆଜି ପଢ଼ିବା। ଆଚ୍ଛା ପିଲାମାନେ, ତୁମ ଘର, ତୁମେ ଯେଉଁଠି ବାସ କରୁଛ, ଯେଉଁଠି ରହୁଛ, ବାପା ମାଆଙ୍କ ସହିତ ଯେଉଁଠି ରହୁଛ, ତୁମ ଘର ଚତୁଃପାର୍ଶ୍ୱ, ଘର ଭିତର ସବୁ କିପରି ଥାଏ? ପରିଷ୍କାର ଥାଏ, ପରିଚ୍ଛନ୍ନ ଥାଏ ଏବଂ ଘର ଚାରିପଟେ ବିଭିନ୍ନ ଫୁଲ ଗଛ, ବିଭିନ୍ନ ପ୍ରକାର ଗଛଲତା ତୁମର ସବୁ ଥାଏ। ଆଚ୍ଛା ପିଲାମାନେ, ଆମେ ତୁମର ବହିର ସୁନ୍ଦର ଆମ ଘର ପାଠଟି ଆଜି ପଢ଼ିବା। ଆମେ ଆମ ଘରକୁ କିପରି ପରିଷ୍କାର ରଖିବା, କିପରି ସୁନ୍ଦର ଦେଖାଯିବ, ତାହାକୁ ଆମେ ଆଜି ପଢ଼ିବା। ଆଚ୍ଛା, ତୁମେମାନେ ତୁମ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବ ସମସ୍ତେ, ଗୋଟେ ଚିତ୍ର ଦେଖିପାରୁଛ ପିଲାମାନେ ସମସ୍ତେ? ଘରର ଚିତ୍ର ଦେଖିପାରୁଛ ନା? ଏଠି କ'ଣ ହେଉଛି? ପିଲାମାନେ ଦେଖ କିପରି ଖେଳୁଛନ୍ତି। ତୁମରି ଭଳି ପିଲା ଦୁଇଟି ଏଠି ଖେଳୁଛନ୍ତି। ସେମାନଙ୍କ ଘର ଚାରିପାଖରେ କ'ଣ ଅଛି? ସବୁ ଫୁଲ ଗଛ, ବିଭିନ୍ନ ଗଛଲତା ମାଡ଼ିଛି, ସୁନ୍ଦର ଦେଖାଯାଉଛି, ପରିଷ୍କାର ପରିଚ୍ଛନ୍ନ ଅଛି। ତୁମମାନଙ୍କର ଘର ମଧ୍ୟ ସେହିପରି ପରିଷ୍କାର ଥିବ। ଆଚ୍ଛା ପିଲାମାନେ, ମୁଁ ଗୀତଟି ପଢ଼ୁଛି, ତୁମେ ସମସ୍ତେ ମନ ଦେଇକି ଶୁଣ। ତାପରେ ତୁମେମାନେ ନିଜେ ନିଜେ ସବୁ ଘରେ ଅଭ୍ୟାସ କରିବ। ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର, ଧୂଳି ଅଳନ୍ଧୁ ନଥାଏ, ବଡ଼ ସଫା ସୁତର। ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା, ନିର୍ମଳ ପରିବେଶ ଚାରିଆଡ଼ ଫରଚା। ଘରଟି ଆମର ଅଛି ନଈ ବନ୍ଧ କଡ଼ରେ, ଅପରାଜିତାର ଲତା ମାଡ଼ିଥାଏ ବାଡ଼ରେ। ପଢ଼ାପଢ଼ି ସାରି ଦେଇ ଭାଇ ବନ୍ଧୁ ମେଳରେ, ଆନନ୍ଦରେ ଖେଳ ଖେଳୁ ନୀତି ସଞ୍ଜ ବେଳରେ। ସୁନ୍ଦର ଘରକୁ ଆମେ କରୁନା ତ ଅସନା, ଆନନ୍ଦରେ ଥାଉ ସଦା ମନ ମାରି ବସୁନା। ଶୁଣିଲ ପିଲାମାନେ, ଗୀତଟି ତମକୁ ସମସ୍ତଙ୍କୁ ଭଲ ଲାଗିଥିବ ମୁଁ ଜାଣିଛି। ଗୀତଟି ଶୁଣିବାକୁ ଭଲ ଲାଗିଲା ନା? ତୁମେମାନେ କ'ଣ କରିବ, ଏଇ ଗୀତଟିକୁ ଘରେ ସମସ୍ତେ ଅଭ୍ୟାସ କରିବ। ଆଚ୍ଛା ପିଲାମାନେ, ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର। ଏଠି କ'ଣ ଲେଖାଯାଇଛି? ଆମେ ଯେଉଁ ଘରେ ରହୁଛନ୍ତି, ଆମେ ଯେଉଁଠି ବାସ କରୁଛନ୍ତି, ତୁମେମାନେ ଯେଉଁଠି ଘରେ ରହୁଛ ବାପା ମାଆଙ୍କ ସହିତ, ସେ ଭାରି ସୁନ୍ଦର, ଭାରି ପରିଷ୍କାର, ଧୂଳି ଅଳନ୍ଧୁ ନଥାଏ, ବଡ଼ ସଫା ସୁତର। ଆମ ଘରେ କେଉଁଠିରେ ଧୂଳି ଅଳନ୍ଧୁ ଇତ୍ୟାଦି ନଥାଏ, ପରିଷ୍କାର ପରିଚ୍ଛନ୍ନ ସବୁବେଳେ ଥାଏ। ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା। ଆମ ଘର ପାଖରେ ଯେଉଁ ଫୁଲ ବଗିଚାଟି ଥାଏ, ସେଥିରେ ଜାତି ଜାତି ମନ୍ଦାରରେ ଅର୍ଥ କ'ଣ? ବିଭିନ୍ନ କଲର୍ର, ବିଭିନ୍ନ ରଙ୍ଗର ମନ୍ଦାର ଫୁଲରେ ଆମ ବଗିଚାଟି ହସିଥାଏ। ନିର୍ମଳ ପରିବେଶ ଚାରିଆଡ଼ ଫରଚା। ଆମ ବଗିଚାର ପରିବେଶଟି ଚାରିଆଡ଼େ କ'ଣ? ପରିଷ୍କାର ପରିଚ୍ଛନ୍ନ ଏବଂ ଫରଚା ଥାଏ। ଘରଟି ଆମର ଅଛି ନଈ ବନ୍ଧ କଡ଼ରେ। ଆମ ଘରଟି କେଉଁଠି ଅଛି? ଆମ ଘରଟି ନଈ ବନ୍ଧ କଡ଼ରେ ଅଛି। ଅପରାଜିତାର ଲତା ମାଡ଼ିଥାଏ ବାଡ଼ରେ। ଆମ ଘର ଚାରିପାଖେ ଯେଉଁ ବାଡ଼ ଦିଆଯାଇଛି, ସେଇ ବାଡ଼ରେ କେଉଁ ଲତା ମାଡ଼ିଥାଏ ପିଲାମାନେ? ଅପରାଜିତାର ଲତା। ଅପରାଜିତା ଗଛ ଜାଣିଛ ନା ପିଲାମାନେ? ସବୁ କଳା କଳା ସାହି ରଙ୍ଗ କଲର୍ର ଫୁଲ ଫୁଟିଥାଏ ସେ ଲତା ଗଛରେ। ତୁମେମାନେ ସବୁ ଦେଖିଥିବ, ସେଇ ଲତାରେ ବିଭିନ୍ନ ଫୁଲ ଗୁଡ଼ିକ ଅତି ସୁନ୍ଦର ଦେଖାଯାଏ। ତାର ରଙ୍ଗ ଗୁଡ଼ିକ ଧଳା ଅପରାଜିତା, ସାହି ରଙ୍ଗ ଅପରାଜିତା, ନୀଳ ଅପରାଜିତା, ଏହିପରି ଅପରାଜିତା ଫୁଲ ଗୁଡ଼ିକ ଫୁଟି ବହୁତ ସୁନ୍ଦର ଦେଖାଯାଇଥାଏ। ପଢ଼ାପଢ଼ି ସାରି ଦେଇ ଭାଇ ବନ୍ଧୁ ମେଳରେ ଆମେ କ'ଣ କରୁନା?
ପଢ଼ାପଢ଼ି ସାରିଦେଇ ଆମର ବିଦ୍ୟାଳୟରେ ଯାହା ପାଠ ଦିଆଯାଇଥାଏ ତାହା ଆମେ ସାରିଦେଇ ଆମେ ସାଙ୍ଗସାଥି ହେଇ ସେଠାରେ ଆନନ୍ଦରେ ଖେଳୁ। ଆନନ୍ଦରେ ଖେଳ ଖେଳୁ ନୀତି ସଞ୍ଜ ବେଳରେ। ସନ୍ଧ୍ୟାବେଳେ ତୁମେମାନେ ସମସ୍ତେ ପିଲାମାନେ ଖେଳୁଥିବ, ସାଙ୍ଗସାଥି ସହିତ ଖେଳୁଥିବ। ପାଠ ପଢ଼ି ସାରି ସବୁଦିନେ ସଞ୍ଜବେଳରେ ସେଠାରେ ବିଭିନ୍ନ ପ୍ରକାର ଖେଳ ଆମେ ଖେଳିଥାଉ। ସୁନ୍ଦର ଘରକୁ ଆମେ କରୁନା ତ ଅସନା। ଆଚ୍ଛା ପିଲାମାନେ, ତୁମ ଯେଉଁ ଘରେ ରହୁଛ ସେ ଭାରି ସୁନ୍ଦର। ସେ ଘରକୁ ତୁମେ ଅସନା କର କି ନାହିଁ? ସେ ଘରକୁ ଆମେ କେବେ ବି ଅସନା କରୁ ନାହିଁ। ସବୁ ସଜାଇ ରଖୁ, ସଫାସୁତୁରା ରଖୁ। ସେଠି ଆମେ ଆନନ୍ଦରେ ଥାଉ। ଆମ ଘରେ ସମସ୍ତେ ଆମେ କିପରି ଥାଆନ୍ତି ପିଲାମାନେ? ଆନନ୍ଦରେ ଥାଆନ୍ତି। ତେଣୁ ଏଠାରେ କୁହାଯାଇଛି ଯେ ଆମେ ସମସ୍ତେ ଆମ ଘରେ ଅତି ଆନନ୍ଦରେ ଥାଉ। ସଦା ସବୁବେଳେ ଆମେ ଆନନ୍ଦରେ ଥାଉ। କେବେ ବି ମନ ମାରି ବସୁନା, ମନ ଶୁଖେଇକି କେବେ ବସୁ ନାହୁଁ। ବୁଝିଲ ପିଲାମାନେ? ଗୀତଟି ବୁଝେଇଦେଲି, ଜାଣିଲ। ଏଥର ତୁମେ କ'ଣ କରିବ? ଏହାକୁ ତୁମେ ଅଭ୍ୟାସ କରିବ ଏବଂ ତୁମ ଖାତାରେ ଏହାକୁ ଲେଖିବ। ଆଚ୍ଛା ପିଲାମାନେ, ଏ ଗୀତଟିକି ସମସ୍ତେ ଅଭ୍ୟାସ କରି ଖାତାରେ ଲେଖିବ। ଆଚ୍ଛା, ଅଭ୍ୟାସ ପାଠକୁ ଆମେ ଯିବା। ଏ ପାଠର ଅଭ୍ୟାସ କାର୍ଯ୍ୟଟି ଆମେ କରିବା। 1 ନମ୍ବର ପ୍ରଶ୍ନଟି ଦେଖ କ'ଣ ଦେଇଛି ପିଲାମାନେ ଏଠି। ଗୀତଟିକୁ ଆବୃତ୍ତି କର। ତୁମେ ସମସ୍ତେ ସବୁ ପିଲାମାନେ ଏ ଗୀତଟିକୁ ବାରମ୍ବାର ଅଭିନୟ ମାଧ୍ୟମରେ ଘରେ ଆବୃତ୍ତି କରିବା ଅଭ୍ୟାସ କର। ଆଚ୍ଛା, 2 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ପିଲାମାନେ ଦେଖିଲ ଦେଖି। ଚିତ୍ର ଗୁଡ଼ିକର ନାମ ଖାଲି ସ୍ଥାନରେ ଲେଖ। ଆଚ୍ଛା ପିଲାମାନେ, ତୁମେ ସବୁ ମୋବାଇଲ ସ୍କ୍ରିନରେ ଦେଖିପାରୁଛ? ଏଠି ବଡ଼ ଚିତ୍ରଟେ ଦେଇଛି ନା? ତୁମ ପାଠ୍ୟପୁସ୍ତକରେ ବି ଏଇ ଚିତ୍ରଟି ଦେଇଥିବ, ତୁମେ ଦେଖିଥିବ, ତୁମ ବହି କାଢ଼ିବ, ଦେଖିବ। ଆଚ୍ଛା, ଏଠି ଗୋଟେ ଚିତ୍ର ଦେଇଛି, ଦେଖିଲ? ଏଇଟା କାହାର ଚିତ୍ର? ଇଏ ହେଉଛି ଗୋଟେ ମନ୍ଦାର ଫୁଲର ଚିତ୍ର। ଆଚ୍ଛା, ଏଇ ମନ୍ଦାର ଫୁଲରେ ଦେଖ ବିଭିନ୍ନ ପ୍ରକାର ଚିତ୍ର ସବୁ ଅଛି, ଦେଖିପାରୁଛ ପିଲାମାନେ? ଏଇଠି କ'ଣ ଚିତ୍ର ଏଇଟା? ଜନ୍ଦା। ଏଇଠି କ'ଣ ପିଲେ? ଜନ୍ଦା। ତେଣୁ ଆମେ ଏ କୋଠରୀ ଭିତରେ କ'ଣ ଲେଖିବା? ଏ କୋଠରୀ ଭିତରେ ଲେଖିବା ଜନ୍ଦା। ଆଚ୍ଛା, ତା ତଳେ ଦେଖିଲ, ଜନ୍ଦା ତଳକୁ କ'ଣ ଅଛି ପିଲାମାନେ? ଏଠି କାହାର ଚିତ୍ର? ଇଏ ଗୋଟେ ବନ୍ଧୁକର ଚିତ୍ର। ଏଇଟା କାହାର ଚିତ୍ର? ବନ୍ଧୁକ। ତେଣୁ ଏଇଟା ଆମେ ଲେଖିବା ବନ୍ଧୁକ। ବୁଝିପାରିଲ ପିଲାମାନେ? ତା ତଳ ପ୍ରଶ୍ନକୁ ଯିବା। ଏଇଟା କ'ଣ ଦେଖିଲ? ଏଠି କାହାର ଚିତ୍ର ଦେଖିଲ ପିଲେ? ଚାନ୍ଦୁଆ। ଏଠି କାହାର ଚିତ୍ର? ଚାନ୍ଦୁଆ। ତେଣୁ ଏଇ ପାଖ କୋଠରୀରେ ଆମେ ଲେଖିବା କ'ଣ? ଚାନ୍ଦୁଆ। ଏଠି ଲେଖିବା ସମସ୍ତେ ଆମେ ଚାନ୍ଦୁଆ। ତା ପାଖ ଚିତ୍ରକୁ ଆମେ ଯିବା। ଏଠି କ'ଣ ଲେଖା ଚିତ୍ର ଦେଖିବା କ'ଣ ଅଛି? ଏଠି କ'ଣ ଚିତ୍ର ପିଲାମାନେ ଦେଖିପାରୁଛ ତମେମାନେ? କହିଲ ଦେଖି, କିଏ କହିପାରିବ? ଏଠି କାହାର ଚିତ୍ର? ତୁମେ ଖାଇଥିବ, ଏଠି ଗୋଟେ ପରିବା ବନ୍ଧାକୋବି। ଏଠି କ'ଣ ଚିତ୍ର? ବନ୍ଧାକୋବି। ତାହେଲେ ଆମେ ଏଇଠି ବନ୍ଧାକୋବିକୁ ଲେଖିବା। ଖାଲି କ'ଣ କରିବା? ତା ପାଖ ଚିତ୍ରକୁ ଆମେ ଯିବା। କ'ଣ ଲେଖା ହେଇଛି ଦେଖିବା। କ'ଣ ଲେଖା ହେଇଛି ପିଲାମାନେ ଏଠି ଦେଖିଲ ଦେଖି। ଏଠି କ'ଣ ଲେଖିବା? ମନ୍ଦିର। ଏ ଚିତ୍ରଟି କାହାର ଚିତ୍ର ଦେଖିପାରୁଛ ପିଲାମାନେ? ଦେଖିପାରୁଛ ନା? ଇଏ ହେଲା ଗୋଟେ ମନ୍ଦିରର ଚିତ୍ର। ତେଣୁ ଏଇଠି ଆମେ କ'ଣ ଲେଖିବା? ମନ୍ଦିର। କ'ଣ ଲେଖିବା? ମନ୍ଦିର ଲେଖିବା। ଆଚ୍ଛା ପିଲାମାନେ, ଏଥର ହେଲା। ତାହେଲେ ଆମେ ଚିତ୍ର ଦେଖି ସବୁ ନାମ ଗୁଡ଼ିକ ଆମେ ସବୁ ପୂରଣ କଲେ। ଆଚ୍ଛା ପିଲାମାନେ, ତାପରେ ଆମେ କ'ଣ କରିବା? 3 ନମ୍ବର ପ୍ରଶ୍ନ କରିବା। ଆମେ କ'ଣ କରିବା? ପ୍ରଥମ ଭାଗରେ ଆମେ ଏତିକି କରିବା। ୟା ପର ଭାଗରେ, ପର କ୍ଲାସ୍ରେ ଆମେ 3 ନମ୍ବର ପ୍ରଶ୍ନ ଠାରୁ ଅନ୍ୟ ସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ କରିବା। ଆଜି ଆମେ ଏତିକିରେ ରହିବା, ବିଦାୟ ନେଉଛି। ତୁମେମାନେ ସମସ୍ତେ ଘରେ ଗୀତ ଅଭ୍ୟାସ କରିବ, ଗୀତକୁ ଲେଖିବ ଏବଂ ଏଇ ଚିତ୍ର ଗୁଡ଼ିକର ନାମ ନିଜ କାର୍ଯ୍ୟ ପୁସ୍ତିକାରେ ଲେଖିବ। ଆଜି ରହୁଛି, ବିଦାୟ ନେଉଛି ପିଲାମାନେ। ତୁମକୁ ମୋର ପାଠ ଭଲ ଲାଗିଲେ ତୁମେ ଲାଇକ୍ କରିବ। ରହୁଛି।